ତ ବନ୍ଧୁମାନେ, ମନ ଥିଲେ ମନ ଭାଙ୍ଗିବ, ହୃଦୟ ଥିଲେ ହୃଦୟ ଭାଙ୍ଗିବ, ଆଉ ଶରୀର ଥିଲେ ସମସ୍ୟା ରହିବ। ଏଥିରୁ ଆମେ କେବେ ପଛଘୁଞ୍ଚା ଦେଲେ ଚଳିବ ନାହିଁ, ପଛଘୁଞ୍ଚା ଦେଲେ ବି ଆମେ ବଞ୍ଚିପାରିବା ନାହିଁ। ତ ଦେଖ, ସମସ୍ୟା କେତେ ଜାଗାରେ, ସବୁବେଳେ ସମସ୍ୟା, ମଣିଷ ଜୀବନରେ ସମସ୍ୟା ହିଁ ସମସ୍ୟା। ତ ସମସ୍ୟାରେ ଯିଏ ସମାଧାନ କରିପାରୁଛି, ସାମ୍ନା କରୁଛି, ତ ସେ କେବେ ହାରିଯାଏନି, ସେ ସବୁବେଳେ ଜିତିକି ରୁହେ। ତ ଦେଖ, ସମସ୍ୟା କେଉଁଠି ରହୁଛି? ଛୋଟବେଳେ ଆମେ ଯେତେବେଳେ ଛୋଟବେଳେ ରହୁଛୁ, ଛୋଟବେଳୁ ହିଁ ଷ୍ଟାର୍ଟ ହେଇଯାଉଛି ଆମ ସମସ୍ୟା। ଛୋଟବେଳେ ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ଆମେ କହିପାରୁନଥିଲୁ, ସେଠି ସମସ୍ୟା। ଯେତେବେଳେ ସ୍କୁଲ ଲାଇଫ୍କୁ ପଳେଇ ଆସିଲୁ, ସ୍କୁଲକୁ ପଳେଇ ଆସିଲୁ, ତ ସେଠି ଆମ ଏକ୍ଜାମ୍ ଟେନସନ୍, 10th class ହେଲା, ଏକ୍ଜାମ୍ ଟେନସନ୍, ଫେଲ୍ ହେଇଯିବୁ, ତ ସେଠି ସମସ୍ୟା। ଯେମିତି ହଉ କଲେଜକୁ ପଳେଇ ଆସିଲୁ, ତ ସେଠି ପୁଣି ଏକ୍ଜାମ୍ ଟେନସନ୍, ଫି ଟେନସନ୍, ସବୁ ଦୁନିଆ ଟେନସନ୍ ପଳେଇ ଆସିଲା। ତାପରେ ପୁଣି ସେଠି ଲଭ୍ ଲାଇଫ୍ ଯଦି ଥାଏ କାହାର, ତ ସେଠି ସମସ୍ୟା, ତ ସମସ୍ୟା ହିଁ ସମସ୍ୟା ରହିଲା। ତ ଯେତେବେଳେ କଲେଜ ଯେମିତି ହଉ ପାର ହେଇଗଲା ପରେ, ତ ତାପରେ ପୁଣି ଚାକିରି ଟେନସନ୍। ଯଦି ଚାକିରି ନ ମିଳିଲା, ତ ସେଠି ପୁଣି ଟେନସନ୍। ଯେମିତି ହଉ ସେଠି ଯଦି ଆମେ ସମସ୍ୟାର ସମାଧାନ କଲା ପରେ ପୁଣି ତାପରେ ଆସିବ ମ୍ୟାରେଜ୍ ଲାଇଫ୍। ତ ମ୍ୟାରେଜ୍ କରିବା ପାଇଁ ସେଠି ଜଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଜୀବନ ସାରା ଯେମିତି ଗୋଟେ ଜଣେ ରହିବ, ତ ସେମିତି ଜଣେ ଲୋକ ଦରକାର, ତ ସେମିତି ସେଠି ବି ଗୋଟେ ଟେନସନ୍। ତ ସେଟା ହେଲା ପରେ ଆମେ ପୁଣି ଭାବୁ କ'ଣ ଯେ ହଁ, ଏବେ ତ ବାହାଘର ସରିଗଲା, ଏବେ ଶାନ୍ତିରେ ରହିବି, ଚାକିରି ମିଳିଯାଇଛି, ସବୁ କିଛି ମିଳିଯାଇଛି, ତ ଏବେ ଶାନ୍ତିରେ ବଞ୍ଚିବି ଟିକେ। ତ ତାପରେ କ'ଣ ହେବ? ସେଠି ପୁଣି ଚାକିରି ଯିଏ ବସ୍ ଥିବେ ତାଙ୍କ କତିରୁ ଗାଳି ଶୁଣିବାକୁ ପଡ଼ିବ, ପ୍ରୋଜେକ୍ଟ ସବମିଟ୍ ନ କଲେ କିଛି ବି କଲେ ସେଠି ଗାଳି ଶୁଣିବାକୁ ପଡ଼ିବ। ସବୁ କାମ ସରିଲା ପରେ ଯେତେବେଳେ ସଞ୍ଜବେଳେ ଘରକୁ ଫେରିବ, ସ୍ତ୍ରୀ ତା ଠିଆ ହେଇଥିବ ଝାଡ଼ୁ ଧରିକି, ପରିବା ଆଣିନ କାହିଁକି, ସିଏ ଆଣିନ କାହିଁକି, ଇଏ ଆଣିନ କାହିଁକି, ସେଟା ଆଣିନ କାହିଁକି, କିଏ ଏଇସବୁ ଟେନସନ୍, ସେ ପୁଣି ଗୋଟେ ଟେନସନ୍ ପଳେଇଲା। ତ ସେମିତି କରୁ କରୁ ଆମକୁ ଯେତେବେଳେ ସବୁ ସମସ୍ୟାକୁ ପାର କଲୁ, 40 50 60 ହେଇଗଲା, ଚାକିରି ରିଟାୟାର ହେଇଗଲା, ଭାବିବୁ ଏବେ ହଁ ଶାନ୍ତିରେ ବଞ୍ଚିଯିବି, ତ ଆଉ କିଛି ସମସ୍ୟା ନାହିଁ। ତ ସେଠି ପୁଣି ସମସ୍ୟା ଆସିବ, ଶରୀର ସମସ୍ୟା ଷ୍ଟାର୍ଟ ହେଇଯିବ, ବ୍ଲଡ଼ ପ୍ରେସର ବଢ଼ିଯିବ, ସୁଗାର ବଢ଼ିଯିବ, ସିଏ ହାତ ଗୋଡ଼ ବିନ୍ଧା ହେବ, ତ ସିଏ ପୁଣି ସମସ୍ୟା। ତ ସମସ୍ୟା ଜୀବନ ସାରା ହିଁ ଅଛି। ଯେତେଦିନ ଆମେ ପୃଥିବୀକୁ ଆସୁଛୁ, ପୃଥିବୀରୁ ଯିବା ପର୍ଯ୍ୟନ୍ତ ସମସ୍ୟା ହିଁ ରହିଯାଇଛି। ତ ଏଠି ସମସ୍ୟାକୁ ନେଇକି ଗୋଟେ ଛୋଟ ଷ୍ଟୋରି ମୁଁ କହୁଛି, ଯେଉଁଟା ମୁଁ ୟୁଟ୍ୟୁବରୁ ଶୁଣୁଥିଲି, ତ ସେଇଟା ତୁମକୁ ଶୁଣୁଛି। ତ ଛୋଟ ଷ୍ଟୋରି ଭଲ ଲାଗିବ ମୋତେ ଲାଗୁଛି। ତ ଦେଖ, ଗୋଟେ ଝିଅଟେ ଥିଲା, ଯେମିତି 18-19 ବର୍ଷର ଝିଅଟେ ଥିଲା। ତ ତାକୁ ଦିନେ ଇଚ୍ଛା ହେଲା ଲୁଡ଼ୁ ଖେଳିବା ପାଇଁ। ଲୁଡ଼ୁର ଗୋଟେ ଯେଉଁ ସାପ ଗେମ୍ ଥାଏ, ସମସ୍ତେ ଜାଣିଥିବେ। ତ ସେଇ ସାପ ଗେମ୍ଟାକୁ ଖେଳିବାକୁ ତାର ବହୁତ ଇଚ୍ଛା ହେଲା। ତ ସେ କ'ଣ କଲା, ଦୋକାନକୁ ଗଲା, ଯାଇକି କହିଲା ମୋତେ ଗୋଟେ ଲୁଡ଼ୁ ବୋର୍ଡ଼ ଦିଅ, ମୁଁ ସାପ ଖେଳିବି। ତ ଦୋକାନୀ କ'ଣ କଲା, ଗୋଟେ ଲୁଡ଼ୁ ବେଡ୍ ତାକୁ ଦେଇଦେଲା। ସେ ନେଇକି ପଳେଇ ଆସିଲା ଘରକୁ। ଆସିଲା ପରେ ସେ ଖୋଲିକି ଯେତେବେଳେ ଦେଖିଲା ବୋର୍ଡ଼ଟା, ତ ଦେଖିଲା ସେଥିରେ ସେ ଲୁଡ଼ୁ ଖେଳି ହେବନି। ତ ସେ କନଫର୍ମ କରିବା ପାଇଁ ତା ଭାଇକୁ ଗଲା। ଭାଇକୁ ଦେଇକି କହିଲା, ଦେଖନି ଏଠାରେ କ'ଣ ଲୁଡ଼ୁ ଖେଳି ହେବ ନା? ତ ତା ଭାଇ କହିଲା, ନା, ଏଟା ତ ଲୁଡ଼ୁ ଖେଳି ହେବନି। ତ କହିଲା, ହଉ, ତଥାପି ଏଇଟା ଥରେ ନେଇକି ମାଆକୁ ଦେଖା। ତ ସେ ଝିଅଟା କ'ଣ କଲା, ନେଇକି ତା ମାଆଙ୍କୁ ବି ଦେଖେଇଲା। ତ ଦେଖେଇଲା ପରେ ତା ମାଆ ବି ଦେଖିକି କହିଲେ ଯେ ନା, ଏଥିରେ ଲୁଡ଼ୁ ଖେଳି ହେବନି, ତୁ ନେ କେଉଁଠୁ ଆଣିଛୁ ଲୁଡ଼ୁ, ନେଇକି ସେ ଦୋକାନରେ ଫେରେଇ ଦେ। ତ ସେ ଝିଅ ପୁଣି ନେଇଗଲା ଲୁଡ଼ୁଟାକୁ, ସେ ଦୋକାନକୁ ନେଇକି ଗଲା, ନେଇକି ଦୋକାନୀକୁ ଦେଲା। ତ ଦୋକାନୀ କ'ଣ ହେଲା, କ'ଣ ହେଇଛି ଯେ ଏଟା ଲୁଡ଼ୁ ଖେଳି ହେବନି। ତ ଦୋକାନୀକୁ ଯେତେବେଳେ ଦେଲା, ସିଏ ବି ଖୋଲିକି ଦେଖିଲା। ତ ଦେଖିକି କହିଲା, ହଁ, ଏଇଟା ତ ସତ, ଏଇଟା ତ ଲୁଡ଼ୁ ଖେଳି ହେବନି। ତ ସେଇ ଲୁଡ଼ୁରେ ଗୋଟିଏ ପ୍ରୋବ୍ଲେମ୍ ଥିଲା, ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ଥିଲା। ସେ ଯେଉଁ ସାପ ଗେମ୍ରେ ସିଡ଼ି ଗୁଡ଼ା ଥିଲା, କିନ୍ତୁ ସେ ସାପ ଗୁଡ଼ା ନଥିଲା। ତ ସେ ସିଡ଼ି ଗେମ୍ରେ ଯଦି ସେ ସାପଟା ହେଉଛି ସମସ୍ୟା ସମାଧାନ, ସେ ସିଡ଼ି ତ ଅଛି, ଆମେ ସିଡ଼ି ସହିତ ତ ଖେଳି ପାରିଥାନ୍ତୁ। ସେଠି ସିଡ଼ି ଯେମିତି ନାହିଁ ଅଛି, କିନ୍ତୁ ସାପ ନାହିଁ ବୋଲି ଆମେ ସେଠି ଆମକୁ ଇଣ୍ଟରେଷ୍ଟ ଲାଗୁନି ଖେଳିବା ପାଇଁ ଗେମ୍ଟାକୁ। ତ ସେମିତି ଆମର ଜୀବନ ଅଛି, ଜୀବନରେ ସମସ୍ୟାଟା ସେମିତି ସାପ ଭଳି, ତାକୁ ଆମକୁ ପାର କରିବାର ଅଛି, ତା ସହିତ ଆମର ଫାଇଟ୍ କରିବାର ଅଛି। ତ ସେ ସାପ ଖେଳରେ ଯଦି ସାମାନ୍ୟ ଖେଳଟାରେ ଯଦି ଆମକୁ ସାପ ବିନା ବା ସମସ୍ୟା ବିନା ଆମକୁ ଇଣ୍ଟରେଷ୍ଟ ଲାଗୁନି, ତାହେଲେ ଜୀବନରେ ଯଦି ସମସ୍ୟା ନଥିବ ତାହେଲେ ସେଠି ଇଣ୍ଟରେଷ୍ଟ କେମିତି ଲାଗିବ? ତୁମେ ନିଜେ ଥରେ ଭାବିଲ। ତ ଦେଖ, ସମସ୍ୟା ଅଛି ବୋଲି ମଣିଷ ବେଶୀ ଖୁସିରେ ରହୁଛି। ସମସ୍ୟା ନଥିଲେ ସମସ୍ୟା ସମାଧାନ କଲା ପରେ ଗୋଟେ ଖୁସି ମିଳେ, ଅଲଗା ପ୍ରକାର ଖୁସି ମିଳେ। ତ ସେଇ ଖୁସିଟା ଅଛି ବୋଲି ଆମେ ଆହୁରି ଆନନ୍ଦରେ, ବେଶୀ ଆନନ୍ଦରେ ବଞ୍ଚୁ। ତ ଯେମିତିକା ଯଦି ଘୃଣା ନଥାନ୍ତା, ଭଲ ପାଇବାର ମୂଲ୍ୟ କେହି ବୁଝିପାରିନଥାନ୍ତେ। ଯଦି ଖରାପ ନଥାନ୍ତା, ଭଲର ମୂଲ୍ୟଟା ଏତେ ଉଞ୍ଚ ହେଇନଥାନ୍ତା। ଯଦି ଦେଖ, ସାଧାରଣତଃ ଯେତେବେଳେ ନିର୍ବାଚନ ହୁଏ, ତ ସେଠି ଯଦି ବିରୋଧୀ ପାର୍ଟି ନ ହୁଏ, ତାହେଲେ ସେଠି କ'ଣ ଏତେ ଇଣ୍ଟରେଷ୍ଟ ହେଇଥାନ୍ତା କି? ସେଇ ଯେଉଁ ଇଲେକ୍ସନଟା ଇଣ୍ଟରେଷ୍ଟ ହୁଅନ୍ତା କି? ତମ ସାଧାରଣ କଥା, ଯଦି ଇଲେକ୍ସନ୍ ହେଉଛି, ତ ଯଦି ବିରୋଧୀ ପାର୍ଟି ନାହିଁ, ତ ସେଠି ଇଲେକ୍ସନଟା କିଛି ଇଣ୍ଟରେଷ୍ଟ ହେବନି, କିଛି ବି ହେବନି ସେଇଠି। ତ ସେମିତି ଲାଇଫ୍ରେ ବିରୋଧୀ ପାର୍ଟି ନିଶ୍ଚୟ ରହିବା ଦରକାର। ସେଥିପାଇଁ ଲାଇଫ୍ରେ ଯେ ସିମ୍ପଲ୍ ହେଲେ ସେ ବିରୋଧୀ ପାର୍ଟି ହେଉଛି ସମସ୍ୟା। ତ ସମସ୍ୟାକୁ ସବୁବେଳେ ଯେତେ ଆମେ ତାକୁ ପ୍ରେସରାଇଜ୍ କରିକି ବା ତାକୁ ତା ସହିତ ଫାଇଟ୍ କରିବା, ସେତେ ଆମ ଲାଇଫ୍ଟା ଆହୁରି ବଢ଼ିଆ ସୁନ୍ଦର ହେଇଯିବ। ତ ମୁଁ ଭାବୁଛି କିଛି ଆପଣମାନଙ୍କୁ ମୁଁ କହିପାରିଥିବି ଭଲସେ, ତ ବୁଝେଇ ପାରିଥିବି। ତ ଏତିକି ଭିଡ଼ିଓଟା। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କର। ପ୍ରତ୍ୟେକ ସପ୍ତାହରେ ମୁଁ 2ଟା ଲେଖା ଭିଡ଼ିଓ ପକେଇବି। ତ ସେଥିପାଇଁ ଯଦି କିଛି ଭିଡ଼ିଓ ରିଲେଟେଡ଼ କ୍ୱେଶ୍ଚନ୍ ବା ନେକ୍ସଟ ଭିଡ଼ିଓ ରିଲେଟେଡ଼ କିଛି କ୍ୱେଶ୍ଚନ୍ କରିବାର ଅଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ନେକ୍ସଟ ଭିଡ଼ିଓ ମୁଁ ସେଇ ବିଷୟରେ କରିବା ପାଇଁ ଟ୍ରାଏ କରିବି। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।